ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟା ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ବ୍ଲଗ୍ଟାକୁ। ଦୀପୁନାଇ ଆସିନି, ତଳେ ଶୋଇଛି। ତ ଫଟାଫଟ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଏବେ ହେଇଛି 2:20 ଖଣ୍ଡେ ହେଇଛି, ଟାଇମ୍ ହେଇନି ପାରା ଫିଟାକୁ। ଦେଖନ୍ତୁ ସୂର୍ଯ୍ୟ କେତେ ଉପରେ ଅଛନ୍ତି ଜାଣିପାରୁଥିବେ। ମୁଁ ସବୁଦିନ ବ୍ଲଗ୍ କଲା ବେଳକୁ ସୂର୍ଯ୍ୟ ତଳେ ଥାଆନ୍ତି, କିନ୍ତୁ ଆଜି ବହୁତ ଉପରେ ଅଛନ୍ତି। ତ ପାରା ଫିଟି ନାହାନ୍ତି, 2:20 ଟାଇମ୍ ହେଇଛି। ଦେଖନ୍ତୁ ଧାନଟା ଥୁଆ ହେଇଥିଲା ତା ଭିତରେ, ଦେଖନ୍ତୁ କୋଉଭଳିଆ ପିମ୍ପୁଡ଼ି ତା ଭିତରେ ହେଇଛନ୍ତି, ବାହାରୁଛନ୍ତି କୋଉଭଳିଆ। ଦେଖନ୍ତୁ ପିମ୍ପୁଡ଼ି, ମୁଁ ସେଥିପାଇଁ ଆଣିକି ତାକୁ ଖରା ଥୋଇଛି ଏଠି। କେତେ ପିମ୍ପୁଡ଼ି ହେଇଛନ୍ତି ସେ ଧାନରେ ଦେଖନ୍ତୁ, ଖାଲି କେମିତି ବାହାରୁଛନ୍ତି। ସେଥିପାଇଁ କିନା ମୁଁ ଆଣିକି ଖରା ଥୋଇଛି। ଆଉ କାଲି ସେଇଠି ଦୀପୁ ନାଇ ଥୋଇ ଦେଇଥିଲା ଧାନଟା, ତାର ମନ ନାହିଁ ବୋଧେ, ଥୋଇ ଦେଇଥିଲା ଏଇଠି, ଏଇ ଚାର ଉପରେ ଥୋଇ ଦେଇଥିଲା ଧାନଟା। ତାକୁ ମୂଷା ପୁରା ଖାଇକି ଦେଖନ୍ତୁ କେତେ ଧାନ ଖାଇଛି, କେଜାଏ ଧାନ ଖାଇ ଦେଇଛି ମୂଷା। ଏଇଠି ଗୋଟେ ଆଉଛି, ଆଜି ଜନ୍ତା ପକେଇଲେ ଧରା ପଇଲେ ଯାଇକି ଯାହା ହବ। ଆଉ ଗୋଟେ ପାରା ଆଜି ଛୁଆ ଫୋଡ଼ି ଦେଇଛି, ଆପଣମାନଙ୍କୁ ଦେଖାଉଛି। ଏମାନେ ପୁରା ପାରା ଗୁରା ପୁରା ଏଇଠି ଦେଖନ୍ତୁ, ଟିକେ ଦେଖାଯାଉଛି, ଦେଖାଯାଉଥିବ। ଆଉ ସବୁ ପାରା ଛୁଆ ଦେଖେଇ ଦେଉଛି। ମୁଁ ସକାଳେ ବି ଆଜି ବି ଆସିପାରିଲିନି, ପାରା ଛୁଆ ଗୁରା ଖାଇନଥିବେ। ପାରା ଯାଇ ଖାଇସାରିଲେ ଏମାନଙ୍କୁ ଖାଇବାକୁ ଦେବେ। ବଡ଼ ପାରା ସବୁ ଅଛନ୍ତି, ପାରା ଛୁଆ ତା ଭିତରେ ବି ଅଛି, ଏଠି ବି ଅଛି, ୟା ଭିତରେ ବି ଅଛି, ସବୁଥିରେ ପାରା ଛୁଆ ଅଛନ୍ତି। ଆଉ ପାଣି ଡବା ଗୁରା ବି ଖାଲି ହେବ, ଦୀପୁନାଇ ଆଇଲେ ଖାଲି କରିବ ସବୁ। ରଞ୍ଜି ପିରିକା ଆଜି ଆସିବାର ଅଛନ୍ତି, ଯଦି ଆଇଲେ ତାହେଲେ ଭଲ କଥା, ବ୍ଲଗ୍ କଣ୍ଟିନ୍ୟୁ କରିବି। ମାନେ ଆଇଲେ ଟିକେ ମଜା ହୁଅନ୍ତା, ଗୁଡେଇ ରଞ୍ଜି ଯଦି ଆସନ୍ତା ଆଜି ଟିକେ ବଢ଼ିଆ ମଜା ହୁଅନ୍ତା। ଏବେ ଟାଇମ୍ ହେଇନି ଯେହେତୁ ସେମାନେ ଆସିନାହାନ୍ତି। କୋଉଭଳିଆ ପିମ୍ପୁଡ଼ି ବାହାରୁଛନ୍ତି, ଟାଇମ୍ ହେଇନି। ଆଉ ଦୀପୁ ନାଇ ତଳେ ଶୋଇକି ମୋବାଇଲ ଦେଖୁଛି। ଯିବା ଟିକେ ତଳକୁ, ତା ସାଙ୍ଗେ ଟିକେ କଥା ହେବା। ସେ ଏବେ ଆସିବ ଉପରକୁ, ମୁଁ କାହିଁ ବେକାରଟାରେ ତଳକୁ ଯିବି, ସେ ଆସୁ ଉପରକୁ, ବ୍ଲଗ୍ ଆଉ ଥରେ ପୁଣି କଣ୍ଟିନ୍ୟୁ କରିବି। ମୁଁ ଯେମିତି କହିଥିଲି ଗୁଡ୍ଡର ରଞ୍ଜିପୁର ଆଇଲେ ମୁଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିଥାନ୍ତି। ଇଏ ଆସିକି ବର୍ତ୍ତମାନ ଏଇଠି ପହଞ୍ଚୁଛନ୍ତି। ଆସିକି ଟାଇମ୍ ହେଲାଣି 4:30। ଦେଖନ୍ତୁ ଖରା ବି ଆଉ ନାହିଁ, ମାନେ ନହର ଖାଇକି ମାଇ ପାରା ଫିଟିଛନ୍ତି, ଖାଉଛନ୍ତି। ଇଏ ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି ଏବେ। ଆଉ କ'ଣ କହିବାକୁ ଚାହୁଁଛ କୁହ? ଆରେ ରଞ୍ଜୀବ କହିଥିଲା ଆସିବ। ହେ ଆରେ କହୁ, ରଞ୍ଜୀବ କହିଥିଲା ନା ଆସିବ। ଆରେ ମୁଁ ତାକୁ କହିଲି, ଫୋନ୍ କଲି, ମୁଁ କହିଲି କୋଉଠିଆ? ନା ପାଲ ଭାଙ୍ଗୁଛି।
ମୁଁ ବାରିଗଲା ଯାଉଛି।
ଆରେ ମତେ କହିଲା ନା ପାଲ ଭାଙ୍ଗୁଛି। ମୁଁ କହିଲି ପାଲ କଣ ଭାଙ୍ଗୁଛି?
ବାରିଗଲା ନା ଟୋପି ଓହ୍ଲେଇକି ଏମିତି ହେଇକି କିଣା କିଣା କଣ ହଉଛି କି?
ଆରେ ମୁଁ ନା ଏ ମୁଁ ତାକୁ ଏ ଦୀପୁ ନାଇ, ମୁଁ ତାକୁ ଫୋନ୍ କଲି, ମତେ କଣ କହୁଛି କହିଲୁ? କହୁଛି ମୁଁ ରଞ୍ଜୀବ ଫୋନ୍ କଲି, କଣ କହୁଛି ନା ପାଲ ଭାଙ୍ଗୁଛି।
ପାଲ ନୁହେଁ, ବାଇରେ ଟୋପି ଓହ୍ଲେଇ ଦେଇଛି ଏମିତି ହେଇକି।
ମତେ କହିଲା ପାଲ ଭାଙ୍ଗୁଛି। ମୁଁ କହିଲି ପାଲ କଣ ଭାଙ୍ଗୁଛୁ?
ରୋଷେଇ ହଉଛି, ଏମିତି ଏମିତି ହଉଛି ସେଠି ଠିଆ ହେଇକି। ମୁଁ ଗଲା ବେଳକୁ ରୋଷେଇ ହଉଛି, ସେ ଏମିତି ହେଇକି ଏମିତି ଏମିତି।
ଆରେ କାଲି ରାତି କଥାଟା ଟିକେ କହିଦେ। କାଲି ରାତି କୂଳ ଶୀତ ହଉଛି, ଇଏ ଦି ଜଣ ଗାଡ଼ି ଚଲେଇଲେନି, ମାନେ ମୁଁ ଚଲେଇଲି ଗାଡ଼ି। ମୁଁ ମନା କରିଥିଲି ମୁଁ ଗାଡ଼ି ଚଲେଇବିନି, ଚାବି ସମସ୍ତେ ତିନି ଜଣ ଯାକ ଥୋଇ ଦେଇ ଠିଆ ହେଲୁ ଅଧଘଣ୍ଟେ, ତାପରେ ସବା ଲାଷ୍ଟକୁ ମୁଁ ଗାଡ଼ି ଚଲେଇଲି, ଗଲୁ। ଦେଖନ୍ତୁ ମାନେ ଏପର୍ଯ୍ୟନ୍ତ କିଛି ହଉନଥିଲା, ଏପର୍ଯ୍ୟନ୍ତ ପୁରା ଠିକ୍ ଠାକ୍ ଥିଲା। ଯେମିତି ମୁଁ କହିଲି ହାତ କାଟିଲା। କଣ ହେଇଛି ଗୁଡେଇ?
ଟିକେ ମୁଡ଼ି ହେଇଛି କାଲି ରାତିରେ ଟିକେ।
ରାତିରେ ମୁଡ଼ି ତୋର
ଗାଡ଼ି ଚାବି ମୁଁ ରଖିଛି, ଆଉ ଚଲେଇବ କିଏ? ମୋର ପାଖେ ଅଛି ରହିଲି ମୋର ପାଖେ।
ଗାଡ଼ି ଚାବି। ଗାଡ଼ି ଚାବି କାଲିଠୁ ୟା ପାଖେ ଅଛି, ଏଇ ହିଁ ଚଲେଇବ। ଦୀପୁ ନାଇଁ ଆଜି ହାବୁଡ଼େ ପଡ଼ିଛି, ଚଲେଇବୁ ଆଜି ଆଉ ମଲୁ ଆଜି। ଆଉ ସବୁଠୁ ଗୁଡେଇ ସବୁଠୁ ଅଧିକାଂଶ ଗାଡ଼ି କିଏ ଚଲଉଛି?
ହଁ ତ ଆଉ ମୋ ନାଁଟା କି କହିବ?
ହୁଁ, ତୁ ଗାଡ଼ି ଚଲଉଛୁ। ଇଏ ନୁହଁ ଖାଲି ମଝିରେ ବସିକି ଯିବ, ପବନ ଯେମିତି ବାଜିବନି, ସବୁଆଡୁ ହାବୁଡ଼େଇକି ରହିବ ମଝିରେ।
ଆଉ ହେଲା ଯାହା ଚ୍ୟାନେଲରେ ଯିଏ ବ୍ଲଗ ଅଛି ସିଏ ହେଲା ଖାଲି ବସିବ, ଟୋଟାଲି ଗାଡ଼ି ଚଲେଇବ।
ମାନେ ମୋ ନାଁରେ ଏମିତି କହୁଛ ମୋ ଚ୍ୟାନେଲରେ?
ଆଉ କଣ, ତୁ ଗାଡ଼ି ଚଲଉନୁ, ମଝିରେ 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 ବସିବ।
କାଲି
ମଝିରେ ମଝିରେ ବସିକି।
ଇଏ ହେଉଛି ଦୀପୁନା, ହେଉଛି ଡ୍ରାଇଭର, ଆଉ ଇଏ ହେଉଛି ହେଲ୍ପର। ଇଏ ଖାଲି ବାଟ ଦେଖେଇବ। ଆଉ ମୁଁ ହେଉଛି ମୁଁ କ'ଣ, ମୁଁ ହେଉଛି କଷ୍ଟମର, ମୁଁ ବସିବି।
କଷ୍ଟମର ନୁହଁ, କଷ୍ଟଙ୍ଗର, କଷ୍ଟମର, କଷ୍ଟମର।
ଯାଉ, ଆଜି ଟିକେ ଗୋଟେ ଟିକେ ଏଣ୍ଟରଟେନମେଣ୍ଟ ହେଇଗଲା ନା?
ରଞ୍ଜିତ ଆଇଲାନି। ମୁଁ କହୁଛି ରଞ୍ଜିତକୁ ଆଣିବାକୁ, ସେ କୋଉ ବ୍ଲକରେ ଆସିନି ଆଜି। ପାଲ ଭାଙ୍ଗୁଛି।
ଆରେ କହିଲେ, ଆରେ ମୁଁ କହିଲି ଆଜି ଆଇଥାନ୍ତୁ। ଦୀପୁ ନାଇ କାଲି କହିଥିଲୁ ଆଜି ଆଇଥାନ୍ତୁ, କହୁଛି ଆଜି ବା 14, ମନ ନାହିଁ।
14 ଏମିତି କହୁଛି, ପାଲ ଭାଙ୍ଗୁଛି।
ଘର କାମ ରହିଲା।
ଆରେ ଇଏ କଣ, ତୁ ପାଲ ଭାଙ୍ଗି, ଇଏ କଣ ନଣ୍ଡା ଇଏ ବଚଉଛି ଠିଆ ହେଇକି। ମୁଁ ଗଲା ବେଳକୁ ଭାଇ ଟୋପିଟା କାଢିକି ଏମିତି କାକେ ବଜଉଛି।
ଘର କାମ ସରିଲେ ସିନା ସେ ଆସିବ।
କଣ କିରି?
ଘର କାମ ହଉଛି, 10 ବର୍ଷ ସାରିକି 14 ବର୍ଷ ସାରିକି ପୁଣି ଆସିବ ନା
ତା କିଏ ସିଏ ଏବେ ବଡ଼ ବୋଉଟି?
କିଏ?
ସିଏ ତ ମୁନା।
ତା ବଡ଼ ବୋଉ ଏକ୍ସପାୟାର କରିଗଲେ ନା, ତା ବଡ଼ ବୋଉ ଚାଲିଯାଇଛନ୍ତି ନା।
ସେଥିପାଇଁ ତାର ଟିକେ ଅସୁବିଧା ଅଛି, ସେ ଆସିପାରୁନି ଆଉ।
ଅସୁବିଧା କିଛି ନାହିଁ।
କିନ୍ତୁ ଭୋଜିଟା ହବ, ଭୋଜିଟା ଆଉ ହେଇପାରୁନି।
ଭୋଜିଟା
ବ୍ଲକରେ ଆଉ ଭୋଜି କାଇଁ ଆସୁନି?
ଭୋଜି ତ ଦେହ ଖରାପ, ଆଉ ଭୋଜି କଣ ଆସିବ? ଦୀପୁନା ଟିକେ ଦେହ ଖରାପ ଅଛି, ସେଥିପାଇଁ ଭୋଜିଟା କନୁ। ନହେଲେ କେବେଠୁ ଆମେ ନୂଆ ବର୍ଷରେ ବି କିଛି କରିନୁ। ନୂଆ ବର୍ଷଟା ଦୀପୁନା ଆମର ପୁରା ଲସ୍।
ଲସ୍ କଲା, 2026ଟା ଲସ୍ କଲା।
ଆମେ ଯାଇଥିଲୁ ଖାଇବାକୁ, ପୋକ ସନ୍ତୁଳା ଖାଇକି ଆଇଲୁ।
ଭୋଜି
ଚିଲି ଚିକେନ, ଚିଲି ଚିକେନ ଯାଇଥିଲୁ ଖାଇବାକୁ, ପୋକ ଖାଇକି ଆଇଲୁ ଚିଲି ଚିକେନ।
କୋଉଠି ବେ?
ପୋକ ଖାଇକି ଆଇଲୁ ରେ।
କୋଉଠି?
ଦୀପୁନା ପଚାରିଲୁ, ଦୀପୁନା ଯାଇଥିଲେ।
ନା, ଭୋଜି କରିବା, ଭୋଜି କରିବା। ତମେ ତମର ପକୋଡ଼ା ଫକୋଡ଼ା ଚିକେନ ତରକାରୀ ସବୁ ଉଡ଼େଇବ ଖାଇକି, ମୋ ପାଇଁ ସନ୍ତୁଳା କରିଦବ। ମୁଁ ଘରୁ ରୁଟି ନେଇ ଆସିବି।
ଚୁଡ଼ା ସନ୍ତୁଳା।
ନାଇଁ, ଚୁଡ଼ା ସନ୍ତୁଳା ଖାଲି ସନ୍ତୁଳା କରିଦବ, ମୁଁ କରିଦିଏ ସନ୍ତୁଳା, ତମେ ରୁଟି ମୋ ବି ଦିଟା ବେଲିଦବ ଆଉ।
ଆମେ ତୋ ପାଇଁ ରୁଟି ବେଲୁ। ଏଠି କ'ଣ ସନ୍ତୁଳା, ଏଠି କ'ଣ?
ହଁ, ରୁଟି ବେଲ।
ଜେଜି ବାରପତ୍ର ଭୋଜି ଖାଇବାକୁ ଯାଉଛୁ, ସନ୍ତୁଳା ଖାଇବୁ।
ଗୋଟେ ଜାପାନ ବୁଣିବ, ଯୋଉ ବେଲିବ।
କହୁଛି ବୁଣିବ, ଗୋଟେ ଜାପାନରେ ବୁଣିବ।
ଆଉ ଗୋଟେ ବୁଣିବ ସେଠି 80ରୁ ବୁଣିବ ଗୋଟେ, ସବୁଆଡେ ବୁଣିବ।
ରୁଟି ସବୁ କଣ ହବ କହିଲୁ?
ଆମର ଗୋଟେ ଛକି ଅଛି ଏଠି, ଆମର ଗୋଟେ ଛକି ଅଛି, ସିଏ ସବୁବେଳେ ଅଟା ଚକୁଟେ, ଅଟା ଚକଟି ଅଛି, ବେଲି ଅଛି, ଗୋଟେ ଖାଇବ ରୁଟି। ଆଉ ସେ କାଲି ରୁଟି ଗୋଟେ ଖାଇବ।
ଗାଈ ଖାଲି ରୁଟି ଖାଇବ, ଗାଈ ନା କଣ?
ତା ନାଁ ଛକି। ଛକି ଛକିଟା ସସ୍ପେନ୍ସ ଆସିବ।
ଆସିବ, ଆସିବ, ତାକୁ ଏମିତି
ବ୍ଲଗରେ ଅଣା ହବ ଛକି ଆଉ।
ଆରେ ଦେଖ ରେ, ଆରେ ସବୁ ବାଟ ବନ୍ଦ, ପାରା କେନ୍ତା ଭିତରେ ପଶିଲା?
ପଶିଯିବନି, ଏଇଠି କଣା ଅଛି, କଣା ଭିତରେ ପଶିଯିବନି।
ନେ।
ଛକିର ପରୀକ୍ଷା, ଛକି।
ଏ ଛକି ଆସିଗଲା, ଏ ଛକି ରେଡି ରେ।
ତ ବ୍ଲଗଟା ଏତିକିରେ ଏଣ୍ଡ କରିଦଉଛି ଆଉ।
ନା ନା, ଛକି ଆସିଲେ, ନା ନା, ଛକି ଆସିଲେ।
ବ୍ଲଗ ଏଣ୍ଡ ହବନି ଏମାନେ କହୁଛନ୍ତି। ତ ବ୍ଲଗ ଏଣ୍ଡ କରୁଛି ଏଇଠି। ଦେଖା ହବ ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।